ଶ୍ରୀ ପଣ୍ଡା, ଆପଣଙ୍କର ମତାମତ ରଖନ୍ତୁ, କାରଣ ଆପଣ ତ ଶୁଣିଲେ ଶ୍ରୀ ରଥ କହିଲେ ସବୁ ପ୍ରକାର ସୁବିଧା ଏଥର ସରକାର କରିଛନ୍ତି। ସେ ବେକାରୀ ସମସ୍ୟା କାହିଁକି ଆପଣ ଉଠେଇବେ? ସେମାନେ ତ ଯୁବକଙ୍କ ପାଇଁ ଭାବିଛନ୍ତି, ମହିଳା ସଶକ୍ତ ହୋଇଛନ୍ତି, ଚାଷୀ ସମସ୍ୟା ନାହିଁ, ସାର ସମସ୍ୟା ନାହିଁ, ସବୁ କ୍ଷେତ୍ରରେ ସରକାର କାମ କରିଛନ୍ତି। ତେଣୁ କୋଉ କୋଉ ପ୍ରସଙ୍ଗ ଆପଣ ଉଠେଇବେ?
ନାଇଁ, ଦେଖନ୍ତୁ, ଯଦି ସରକାର ସକାରାତ୍ମକ ଭାବେ ବିରୋଧୀ ଦଳଙ୍କର ଯେଉଁ ପ୍ରଶ୍ନ ଉତ୍ଥାପନ କରିବେ ତାକୁ ଉତ୍ତର ଦେବା ପାଇଁ ପ୍ରକୃତରେ ଚାହିଁବେ, ତାହେଲେ ସୁରୁଖୁରୁରେ ବିଧାନସଭା ଚାଲିପାରିବ। ଯଦି ପଳାୟନପନ୍ଥୀ ହେଇକି ସରକାର ଚାହିଁବେ ଯେ କିଛି ବିଧାନସଭା ନ ହେଉ, ଆଲୋଚନା ନ ହେଉ, ଲୋକଲୋଚନକୁ କଥା ନ ଆସୁ ବା ଲୋକେ ନ ଜାଣନ୍ତୁ, ତାହେଲେ ଯେଉଁ ସଂକ୍ଷିପ୍ତ ଅଧିବେଶନ ବିଧାନସଭାର ବସୁଛି ତାର କିଛି ଫଳପ୍ରଦ ହେଇପାରିବ।
ଆପଣ କାହିଁକି ଭାବୁଛନ୍ତି ସରକାର ପଳାୟନପନ୍ଥୀ ହେବେ? ସରକାର ତ ନିଜେ ତ ପ୍ରକାଶ ବାବୁ କହିଛନ୍ତି ସରକାର ଏଥର ପଜିଟିଭ ମୁଡ୍ରେ ଅଛନ୍ତି, ବହୁତ କାମ କରିଛନ୍ତି।
ଶୁଣନ୍ତୁ, ଗୋଟେ ବ୍ୟବସ୍ଥାଗତ ବିଫଳତା ସରକାରଙ୍କ ଜଳଜଳ ହେଇ ଦିଶୁଛି। ଏମିତି କୌଣସି କ୍ଷେତ୍ର କୁହନ୍ତୁ ଯେଉଁ କ୍ଷେତ୍ରରେ ସରକାରଙ୍କ ସଫଳତା ବଖାଣିବା ପାଇଁ କେବଳ ହୋଡିଂ, ଖବରକାଗଜରେ ବିଜ୍ଞାପନ ବା ରାସ୍ତାରେ ଗଲାବେଳେ ଆପଣ ବିଜ୍ଞାପନ ଦେଖିବେ, ଏତିକି ଛାଡ଼ିଦେଲେ ସରକାର ପ୍ରଚାର ସର୍ବସ୍ୱ ହେଇଛି ମାନେ ଛାଡ଼ିଦେଲେ ଆଉ କୌଣସି କଥା ସରକାରଙ୍କ କହିବାକୁ ନାହିଁ। ଆପଣ ଦେଖୁଛନ୍ତି ଚାଷୀଟିଏ ଯେଉଁ ସମୟରେ ବିଲରେ ରହିବା କଥା ସିଏ ଆଜି ରାଜରାସ୍ତାରେ ରାତିରୁ, ଆଜି ମଧ୍ୟ ରାତିରୁ ଆଧାର କାର୍ଡ଼ ଧରିକି ଲୋକେ ଲାଇନରେ ଚାଷୀମାନେ ଛିଡ଼ା ହେଇଛନ୍ତି, କେମିତି ପିଡ଼ିଆ ସାର ବସ୍ତାରେ କେମିତି ମିଳିବ ବୋଲିକି। ଆପଣ ଦେଖୁଛନ୍ତି ମହିଳାଙ୍କ କଥା, ସୁରକ୍ଷା, ମହିଳା ସଶକ୍ତିକରଣ କଥା ଆପଣ କହୁଛନ୍ତି।
ଭିଜୁଆଲ୍ସ ମଧ୍ୟ ଆମେ ଦେଖାଉଛୁ।
ଏ ରାଜ୍ୟ ଏ ସରକାର କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆମେ କରିଦେଲୁ। ଆପଣ ଦେଖୁଛନ୍ତି ଜଣେ ପୋଲିସ କନଷ୍ଟେବଲକୁ ସୁରକ୍ଷା ଦେଇପାରିଲେନି, ପୋଲିସ କନଷ୍ଟେବଲକୁ ଅପହରଣ କରି ଆଜି ତାର ମୃତଦେହ ମିଳୁଛି। ଗତକାଲି ଦେଖିଲେ ଗୋପାଳପୁରଠୁ ମଧ୍ୟ ଆହୁରି ବଳିଗଲା ଯେ ଏଠି ପୁରୀରେ ବାଲିହରଚଣ୍ଡୀ ଗୋଟେ ତୀର୍ଥଯାତ୍ରୀରେ, ତୀର୍ଥସ୍ଥାନରେ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ମହିଳାକୁ ବାନ୍ଧିକି ତା ପୁରୁଷ ବନ୍ଧୁଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଇଏ କ'ଣ ଚାଲିଛି? କ'ଣ ଉତ୍ତର? ଗୋଟେ ସମ୍ବେଦନଶୀଳତା ନାହିଁ ସରକାରଙ୍କ ପାଖରେ। ବିଜେପି ସରକାର ସମ୍ବେଦନହୀନ ହୋଇଛନ୍ତି ମହିଳାଙ୍କ ପ୍ରତି। ଆଉ ଦେଖିଲେ ପଞ୍ଚାୟତ ପ୍ରତିନିଧିମାନଙ୍କର ଏମାନେ କ୍ଷମତା କେମିତି ସଂକୁଚିତ କଲେ, ସଂକୁଚିତ କରିଛନ୍ତି କ୍ଷମତା। ଆପଣ ସବୁ ଉତ୍ତର ଦେବେ, ଏଇଠି ଖାଲି ଉତ୍ତର ଦିଅନ୍ତୁନି, ଆପଣ ବିଧାନସଭାରେ ଉତ୍ତର ଦେବାଟା ଆମେ ଚାହୁଁଛୁ। ବିଧାନସଭାରେ ଯଦି ଉତ୍ତର ରଖିବେ ତାହେଲେ ବହୁତ ଭଲ ହେବ। ଆଉ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ଆଜି ଆମେ ଚାରୋଟି ପ୍ରସଙ୍ଗ ମୁଖ୍ୟତଃ ଆଜି ଆମର ବିଧାୟକ ଦଳର ମଧ୍ୟ ଆଲୋଚନା ହେଇଥିଲା, ସମସ୍ତେ ସେଇ କଥା କହିଲେ ଯେ ଜଗନ୍ନାଥଙ୍କ ରଥଯାତ୍ରାରେ କୋଉଭଳି ଅବ୍ୟବସ୍ଥା ହେଲା। ଜଗନ୍ନାଥଙ୍କ ରଥଯାତ୍ରାରେ ଏଭଳି କେବେ ହୁଏ? ମାନେ ଭିଆଇପି ମାନଙ୍କ ପାଇଁ ପୋଲିସ ନିୟୋଜିତ ହେବେ ଏବଂ ଜନସାଧାରଣ ଦଳାଚକଟାରେ ମୃତ୍ୟୁବରଣ କରିବେ। ଏଇଭଳିଆ ସ୍ଥିତି ନିଶ୍ଚିତ ଭାବେ ବିଧାନସଭାରେ ଆଲୋଚନା ହେବ ଯଦି ସରକାର ଆଲୋଚନା କରିବା ପାଇଁ ଚାହିଁବେ। ଆଉ ଯଦି ପଳାୟନପନ୍ଥୀ, ମୁଁ ଏଇଥିପାଇଁ କହିଲି କୌଣସି ଗୋଟେ ଇସ୍ୟୁରେ ସରକାରଙ୍କର ଉତ୍ତର ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି, ଚାଷୀ ରାତି ଅନିଦ୍ରା ରହୁଛି, କ'ଣ ଉତ୍ତର ଦେବେ ସରକାର? ସେଇଥିପାଇଁ ଆମେ ଚାହୁଁଛୁ ଯଦି ପଳାୟନପନ୍ଥୀ ନ ହେଇକି ଉତ୍ତର ଦେବେ, ସୁରୁଖୁରୁରେ ବିଧାନସଭା ଚାଲିବ।